ବର୍ଷାଙ୍କ ଠାରୁ ଅଲଗା ହେବା ପରେ ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି କେମିତି ସରସ୍ୱତୀ ପୂଜା ପାଳନ କରୁଛନ୍ତି। ପ୍ରତିବର୍ଷ ଆପଣମାନେ ତ ଦେଖିଥିବେ, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ମିଶି ସରସ୍ୱତୀ ପୂଜାକୁ ବହୁତ ଧୁମଧାମରେ ସେଲିବ୍ରେସନ୍ କରନ୍ତି, ବହୁତ ଆଡ଼ମ୍ବରରେ ପୂଜା କରାଯାଏ। କିନ୍ତୁ ଏବର୍ଷ ଆପଣମାନେ ଦେଖନ୍ତୁ କେମିତି ଅନୁଭବ ମହାନ୍ତି ଏକୁଟିଆ ନିଜ ହାତରେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ 4 ବର୍ଷ ହେବ ଅନୁଭବ ଏବଂ ବର୍ଷାଙ୍କର ବିବାଦ କୋର୍ଟରେ ପେଣ୍ଡିଂ ରହିଥିଲା, କିଛି ବି ଶୁଣାଣି ହୋଇନଥିଲା। ପ୍ରଥମେ ଅନୁଭବ ଏବଂ ବର୍ଷା ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଆଉ ଏହାପରେ ତାଙ୍କର କେସ୍ଟି ରୁଜୁ ହୋଇଥିଲା। ଆଉ ଏହାପରେ ଶୁଣାଣି ପାଇଁ ଅନୁଭବକୁ ବହୁତ ସାରା ଅପେକ୍ଷା ମଧ୍ୟ କରିବା ପାଇଁ ପଡ଼ିଥିଲା। ଆଉ ଏହାରି ମଧ୍ୟରେ ଦୁହିଁଙ୍କ ମଧ୍ୟରେ ବହୁତ ସାରା ବାଦ ବିବାଦ ଲାଗିଥିଲା, ତ୍ରୁଟି ମଧ୍ୟ ଲାଗି ରହିଥିଲା। ଅନୁଭବ ମହାନ୍ତି ବର୍ଷାଙ୍କୁ ନେଇକି ବହୁତ ସାରା ସୋସିଆଲ ମିଡ଼ିଆରେ ତାଙ୍କର ମନ୍ତବ୍ୟ ରଖନ୍ତି, ଆଉ ଏହା ସହିତ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବ ମହାନ୍ତିଙ୍କ ନାଁରେ ବହୁତ କିଛି ସୋସିଆଲ ମିଡ଼ିଆରେ ଗାଆନ୍ତି। ତ ବର୍ତ୍ତମାନ ସମୟରେ ଏସବୁର ଅନ୍ତ ଘଟିଛି, ଆଉ ବର୍ତ୍ତମାନ ସମୟରେ କୋର୍ଟର ଶୁଣାଣି ଅନୁସାରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଆପଣମାନେ ତ ଆଜି ଜାଣିଥିବେ, ଆଜି ହେଉଛି ସରସ୍ୱତୀ ପୂଜା। ଆଉ ଏହି ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି ଅନୁଭବ ମହାନ୍ତି, ତାହା ପୁଣି ନିଜେ ଏକୁଟିଆ। ଆଉ ତ ପୂର୍ବରୁ ଆପଣମାନେ ତ ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ଦେଖିଥିଲେ ଅନୁଭବ ଏବଂ ବର୍ଷା ଦୁହେଁ ପରସ୍ପର ମିଶି ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଏବର୍ଷ ଅନୁଭବ ମହାନ୍ତିଙ୍କୁ ଏକୁଟିଆ ପୂଜା ଅର୍ଚ୍ଚନା କରୁଥିବାର ଦେଖି ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଗୋଟେ ଅଲଗା ପ୍ରକାର ସ୍ଥାନ ବନିଯାଇଛି। କାହିଁକିନା ଦର୍ଶକମାନେ ଭାବୁଛନ୍ତି କି ଅନୁଭବ ମହାନ୍ତି ଏବେ ଏକୁଟିଆ ନିଜ ହାତରେ ମାଆଙ୍କ ପୂଜା କରୁଛନ୍ତି, ଆଉ ଗତ ବର୍ଷ ସେ କେମିତି ବର୍ଷାଙ୍କ ସହିତ ପୂଜା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତା ଅନୁଭବ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ।